ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ସବୁଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 7 ତାରିଖ ମେ ମାସ 2022 ମସିହା, ଶନିବାର ଅଛି। ବୈଶାଖ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ, ସକାଳ 5ଟା 34ରେ ଆସିବେ କର୍କଟ ରାଶିକୁ। ପୁନର୍ବସୁ ନକ୍ଷତ୍ରରେ ଅଛନ୍ତି ଏବଂ ପୁଷ୍ୟା ନକ୍ଷତ୍ରକୁ ଆସିବେ 2ଟା 56ରେ। ଆଜିର ତିଥି ହେଉଛି ଷଷ୍ଠୀ। 2ଟା 56 ପରେ ଆସିବ ସପ୍ତମୀ ତିଥି। ଆଜିର ରାହୁକାଳର ସମୟ ହେଉଛି ସକାଳ 8ଟା 30ରୁ 10ଟା 2 ପର୍ଯ୍ୟନ୍ତ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ ନ କରିବାଟା ଭଲ ରହିବ। ଆଜିର ଶୁଭ ସମୟ ହେଉଛି 10ଟା 10ରୁ 1:02 ପର୍ଯ୍ୟନ୍ତ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ବୃଷ, ସିଂହ ଏବଂ କନ୍ୟା ରାଶିର ଘାତବାର ଅଛି। ଆଜିର ଦିନରେ ଯଦି ଲିମ୍ବ ପିତା ନ ଖାଉଛନ୍ତି, ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତ କର୍କଟ ରାଶି ଅନୁସାରେ ବୃଷ ରାଶି କର୍କଟ ରାଶି, କନ୍ୟା ରାଶି ତୁଳା ରାଶି, ମକର ରାଶି କୁମ୍ଭ ରାଶି, ଏଇମାନଙ୍କର ଆଜି ଚନ୍ଦ୍ର ଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ କ'ଣ ରହିଛି ଦିନ ଆପଣଙ୍କ ପାଇଁ। ମେଷ ରାଶି, ଘରେ ଆପଣଙ୍କ ଘରେ ଏବଂ ବାହାରେ ଆପଣଙ୍କୁ ସୁଖ ମିଳିବ, ଶାନ୍ତି ମିଳିବ, ଆନନ୍ଦ ମଧ୍ୟ ମିଳିବ। ଅନେକ ମନମାଳିନ୍ୟ ଆପଣଙ୍କର ଘର ଭିତରେ ଥିବା ମନମାଳିନ୍ୟ ଦୂର ହେଇଯିବ। ପାରିବାରିକ ଥିବା ସମସ୍ୟା ତାହା ମଧ୍ୟ ଦୂର ହେଇଯିବ। ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆଜି ଆପଣଙ୍କୁ କେବଳ ଭଲ ପାଇବା ହିଁ ଭଲ ପାଇବା ମିଳିବ, ବହୁତ ଖୁସି ମିଳିବ, ବହୁତ ଆନନ୍ଦ ମଧ୍ୟ ମିଳିବ। କର୍ମକ୍ଷେତ୍ରରେ ଏକ ସୁନ୍ଦର ପରିବର୍ତ୍ତନ ଆପଣଙ୍କୁ ଅପେକ୍ଷା କରିଛି। ଆପଣଙ୍କର ପସନ୍ଦର କର୍ମ ମଧ୍ୟ ଆପଣଙ୍କୁ ମିଳିବ। କୌଣସି ନୂଆ କର୍ମରେ ଯୋଗ ଦେବା ପୂର୍ବରୁ ଆପଣ କାର୍ଯ୍ୟକୁ ଠିକ୍ ଭାବରେ ଦେଖନ୍ତୁ। ଯଦି ଆପଣଙ୍କର ଏହା ଆପଣ କରିପାରିବେ, ଲୋଭର ବଶବର୍ତ୍ତୀ ହେଇ କୌଣସି ଜାଗାକୁ ଜିନିଷକୁ ଆପଣ ଗ୍ରହଣ କରିବାଟା ଠିକ୍ ହେବନି। ଆପଣ କିଛି ଜିନିଷକୁ କରିବା ପୂର୍ବରୁ ପ୍ରଥମେ ଭାବି ନେବେ କି ଏଇଟା କେତେ ଦୂର, କେତେ ଲଙ୍ଗ ଟର୍ମରେ କାର୍ଯ୍ୟଟା ଯିବ କି ନାହିଁ, ତାହା ଭାବିକି ହିଁ ଡିସିସନ୍ ନେବାଟା ଠିକ୍ ରହିବ। କିନ୍ତୁ କିଛି ନୂତନ କର୍ମ ପ୍ରାପ୍ତିର ଯୋଗ ମଧ୍ୟ ରହିଛି ଆପଣଙ୍କୁ। କୌଣସି ଜାଗାରେ ଆପଣଙ୍କର ଘର, ଫ୍ଲାଟ୍, ଡୁପ୍ଲେକ୍ସ ଏମିତି କିଛି କିଣାକିଣି କରିବାର ଥିଲା ବା ବିକ୍ରି ଥିଲା, କିଣା ବିକା ଘରକୁ ନେଇ କୌଣସି ସମସ୍ୟା ଥିଲା, ସେ ସମସ୍ୟା ଆପଣଙ୍କର ଦୂର ହେଇଯିବ। ଯେଉଁଟା କେବେ ଭାବିନଥିବେ କି ଏଇ ସମସ୍ୟା ମୋର ଥିଲା, ଏଇ ସମସ୍ୟା ମୋର ଦୂର ହେବ କି ନାହିଁ, ଏବଂ ଘରକୁ ନେଇ, ଭୂମିକୁ ନେଇ, ଜାଗାକୁ ନେଇ ସେ ସମସ୍ୟା ଆପଣଙ୍କର ଦୂର ହେଇଯିବ। ମାନସିକ ଶାନ୍ତି ଫେରିବ। ମାଆଙ୍କ ସହିତ ସୁନ୍ଦର ସମୟ କଟେଇବେ। ମାଆଙ୍କ ସହିତ ହିଁ ଆପଣଙ୍କର କିଛି କୌଣସି କିଛି ଗୋଟେ ପ୍ରୋବ୍ଲେମରେ ଥିଲେ ବା ଆପଣଙ୍କର କୌଣସି ସମସ୍ୟା ଥିଲା, ମାଆଙ୍କ ଦ୍ୱାରା ହିଁ ସେ ସମସ୍ୟା ଆପଣଙ୍କର ଦୂର ହେଇଯିବ। ପୁରୁଣା ବନ୍ଧୁମାନଙ୍କ ସହିତ ସାକ୍ଷାତ ହେବ। ଅନ୍ୟକୁ ଆଜି ହୃଦୟରୁ କ୍ଷମା କରିବେ। ଆପଣ ବି କାହା ଉପରେ ରାଗ କିମ୍ବା ଅଶାନ୍ତ ଚାହିଁଲେ ବି ଆଜି କାହାକୁ କିଛି କ୍ଷତି ଦେଇପାରିବେନି। ଭୁଲ ନଥାଇକି ବି ଅନ୍ୟକୁ ଆଜି କ୍ଷମା କରିଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଭଲ, ଅତି ସୁନ୍ଦର କରିବା ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ଆଜି ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ରହିବ। ବାଦ ବିବାଦ, ମନ ଭିତରର ଅନେକ ଦ୍ୱନ୍ଦ୍ୱ, ଅନେକ କ୍ଲେଶ, ଅନେକ କଷ୍ଟ ଏହା ଦୂର ହେଇଯିବ। ଆପଣଙ୍କର କଲିଗମାନଙ୍କ ସହିତ କିଛି ମନୋଭାବ ପରିବର୍ତ୍ତନ ଥିଲା, କିଛି ମନରେ ସମସ୍ୟା ଥିଲା, କିଛି କୌଣସି କଥାକୁ ନେଇ ଆପଣଙ୍କ ଭିତରେ କିଛି ଦ୍ୱନ୍ଦ୍ୱ ଥିଲା, ସନ୍ଦେହ ଥିଲା, ତାହା ଆଲୋଚନା କରିବା ଦ୍ୱାରା ହିଁ ଆଜି ଆପଣଙ୍କର ସନ୍ଦେହ ଦୂର ହେବ। କୌଣସି ସମସ୍ୟାର ସମାଧାନ ନିହାତି ଭାବରେ ଆପଣଙ୍କର ଘଟିଯିବ। କିଛି ବିବାଦର ଅନ୍ତ ମଧ୍ୟ ଘଟିବ। କୌଣସି ନୂଆ ଲୋକଙ୍କୁ ଆପଣଙ୍କର ଷ୍ଟାଫ୍ ହୁଅନ୍ତୁ, ଆପଣଙ୍କର କାହାର ଜରୁରୀ ଥିଲେ କୌଣସି କାର୍ଯ୍ୟ ପାଇଁ ଆପଣ କୌଣସି ବ୍ୟକ୍ତିଙ୍କୁ ଖୋଜୁଥିଲେ, ଆପଣଙ୍କର ଲୋକବଳ ଆବଶ୍ୟକ ଥିଲା, ସେଇ ବଳ ଆଜି ଆପଣଙ୍କୁ ମିଳିଯିବ। କେହି ନା କେହି ଆଜି ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ମଧ୍ୟ ବଢ଼େଇବେ। କୌଣସି ଖବର ଆପଣଙ୍କ ପାଖରେ ଆସି ପହଞ୍ଚିବ, ଯେଉଁ ଖବରକୁ ଆପଣ ଅନେକ ଦିନ ହେଲା ଅପେକ୍ଷା କରିଥିଲେ। କାହା ମାଧ୍ୟମରେ ହେଉନା କାହିଁକି କିଛି ନୂଆ ଖବର ଆପଣଙ୍କ ପାଖରେ ପହଞ୍ଚିବ ବା ଆପଣଙ୍କର କୌଣସି ଜାଗାରେ କିଛି ଜାନକାରୀ ଜାଣିବାକୁ ଥିଲା, କୌଣସି ଗୁପ୍ତ ତଥ୍ୟ ବିଷୟରେ ଆପଣ ଜାଣିବାକୁ ଚାହୁଁଥିଲେ, ସେ ଗୁପ୍ତ ତଥ୍ୟ ମଧ୍ୟ ଆପଣ ଆଜି ଜାଣିନେବେ। କିଛି ନୂଆ ଖବରର ପହଞ୍ଚିବ ଏବଂ କୌଣସି ଘଟଣାର ମଧ୍ୟ ଅନ୍ତ ଘଟିବ। ଫୋନରେ ଆପଣ ବହୁତ ବିଜି ରହିବେ, ଫୋନରେ ଅନେକ ଗୁଡ଼ିଏ କାର୍ଯ୍ୟ କରିନେବେ। ଇଲେକ୍ଟ୍ରୋନିକ୍ସ ଜିନିଷ ପ୍ରତି ମନରେ ଆପଣଙ୍କର ଅହେତୁକ ଦୁର୍ବଳତା ଆସିବ। କିଛି କିଣାକିଣି କରିପାରନ୍ତି, କିଛି ଅର୍ଡ଼ର ମଧ୍ୟ ଦେଇପାରନ୍ତି। ଦିନ ଏମିତି କିଛି ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 6, 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଅଶ୍ୱତ୍ଥ ପତ୍ରରେ ସିନ୍ଦୁର ଲଗାଇ ଏହାକୁ ମାଳା କରି ଆପଣ ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ମିଥୁନ ରାଶି, ଆଜି ପରିବାର ଭିତରେ ମନ ଭିତରରେ କିଛି ଦ୍ୱନ୍ଦ୍ୱ ଆସିବ। କାହାର ସ୍ୱାସ୍ଥ୍ୟକୁ ନେଇକି ହଉ, ପରିବାର ଭିତରେ କାହାର ଅର୍ଥର ଆବଶ୍ୟକ ଅଛି, ଯେଉଁଟାକି ଆପଣଙ୍କ ଉପରେ ବହୁତ ପ୍ରେସର ଆସୁଛି, ତାକୁ ନେଇକି ହଉ ବା ଆପଣଙ୍କର ଖାଦ୍ୟକୁ ନେଇକି ହଉ, ଏଇ ତିନୋଟି ଜିନିଷ ଭିତରେ ଆପଣ ଆଜି ଛନ୍ଦି ହେଇଯିବେ, ଭାବିବେ, ବହୁତ କିଛି ଚିନ୍ତା ମଧ୍ୟ କରିବେ। କିନ୍ତୁ ଯେଉଁମାନେ କଳା କ୍ଷେତ୍ରରେ ଅଛନ୍ତି, ଯେଉଁମାନେ କଥା କହି ଅର୍ଥ ଇନକମ୍ କରୁଛନ୍ତି, ଲେଖାଲେଖି କରୁଛନ୍ତି, କବିତା, ଗଳ୍ପ, ଗୀତ, ଆପଣଙ୍କର ପଟ୍ଟଚିତ୍ରର ସଉକ ଅଛି, ଆପଣ କଳା କ୍ଷେତ୍ରରେ ଅଛନ୍ତି ଏବଂ ପବ୍ଲିକରେ ଅଛନ୍ତି, ଆପଣଙ୍କର ଅର୍ଜିତ ଧନ ଆହୁରି ଅଧିକ ବଢ଼ିଯିବ। ଆଜି ଧନର କିଛି କମି ରହିବନି। କିଛି ଗୋଟେ ଖୁସିର ବାର୍ତ୍ତା ଧନ ଆପଣଙ୍କ ପାଖକୁ ଆସିବ ବା କୌଣସି ଜାଗାରେ ଆପଣଙ୍କର ଅଟକିକି ଥିଲା, ସେ ଧନ ଆସିବ। ଧନକୁ ନେଇ ଗୋଟେ କିଛି ଖୁସି ଆପଣଙ୍କ ଜୀବନରେ ଆଜି ଆସିବ। କାହାକୁ ଆଜି ସନ୍ଦେହରେ ଦେଖନ୍ତୁ ନାହିଁ। କାହାକୁ ନେଇ, କୌଣସି କଥାକୁ ନେଇ ଆଜି ଆପଣଙ୍କ ଭିତରେ ସନ୍ଦେହ ମଧ୍ୟ ଆସିପାରେ। ପାରିବାରିକ ସ୍ଥିତି ଆପଣଙ୍କର ଠିକ୍ ରହିବ, କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କର କିଛି ଟ୍ୟାକ୍ସ ବା କୌଣସି ଜାଗାରେ ଆପଣଙ୍କୁ କୌଣସି ଲୋନ୍ ଥିଲା, ତାକୁ ନେଇ କିଛି ଚିନ୍ତା ମୁଣ୍ଡ ଭିତରକୁ ଆସିପାରେ। ଅହେତୁକ ସନ୍ଦେହ ଅର୍ଥ ଏବଂ କୌଣସି ସମ୍ପର୍କକୁ ନେଇକି ଆସିପାରେ ଆପଣଙ୍କ ଜୀବନରେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। 50% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ସ୍ନାନ ପରେ ନାଭିରେ ହଳଦୀର ସ୍ୱସ୍ତି କରନ୍ତୁ। କର୍କଟ ରାଶି, ଆଜି ଆପଣ ବହୁତ ଖୁସି ରହିବେ। କିଛି ନୂଆ ନୂଆ କାର୍ଯ୍ୟ କରିବା ପାଇଁ ଆପଣଙ୍କ ଭିତରେ ଚିନ୍ତା ବଢ଼ିବ। ନିଜର ଲାଇଫଷ୍ଟାଇଲକୁ ମଧ୍ୟ ଚେଞ୍ଜ କରିବେ। କେଉଁ କାର୍ଯ୍ୟ କଲେ ଆପଣଙ୍କର ହେଲ୍ଥ ଠିକ୍ ରହିବ, ୱେଲ୍ଥ ଠିକ୍ ରହିବ, ଆପଣଙ୍କର ପରିବାର ଠିକ୍ ରହିବ, ଆପଣ କେମିତି ଖୁସି ରହିବେ, ଏଇସବୁ ବିଷୟରେ ଆଜି ଆପଣ ବହୁତ କିଛି ପ୍ଲାନ୍ କରିବେ ଏବଂ ତାରି ଉପରେ କରିବେ ମଧ୍ୟ କିଛି କାର୍ଯ୍ୟ। ଆପଣଙ୍କର ଲାଇଫଷ୍ଟାଇଲକୁ କେମିତି ବଦଳେଇବେ, ତାରି ଉପରେ ବେଶୀ ଫୋକସ୍ ଆଜି କରିବେ। କାହାକୁ ଆଜି ସନ୍ଦେହ କରନ୍ତୁ ନାହିଁ। କିଏ କେଉଁଠି କ'ଣ କଥା କହିଲା, କିଏ କ'ଣ କହିଲା, ତାକୁ ଆଜି ଧ୍ୟାନ ଦିଅନ୍ତୁ ନାହିଁ। ଖାଦ୍ୟର ବ୍ୟବସାୟ ଅଛି, ହୋଟେଲ ବିଜନେସ୍ ଅଛି, ସେଥିରେ ଆପଣ ଆଜି ଲାଭବାନ ରହିବେ। ଆୟ ଆଜି ବହୁତ ଆସିବ, ଖୁସି ମଧ୍ୟ ରହିବେ। ନିଜର ଘର, ନିଜର ପରିବାରରେ କୌଣସି ବ୍ୟକ୍ତିଙ୍କୁ ଯଦି ଦୂରରେ ଥିଲେ, ତାଙ୍କୁ ପାଖରେ ପାଇ ଆଜି ଆପଣଙ୍କ ଭିତରେ ବହୁତ ପରିବର୍ତ୍ତନ ଆସିବ। କିଛି ଖୁସି ମଧ୍ୟ ଆପଣଙ୍କ ପାଖକୁ ଆସିବ। ପେଟରେ କଥା ରଖିପାରିବେ ନାହିଁ। ଫଟୋ ବହୁତ ଉଠେଇବେ, ସୋସିଆଲ ମିଡ଼ିଆରେ ଫଟୋ ପୋଷ୍ଟ କରିବା, ଐତିହାସିକ ଜାଗାକୁ ଯିବା, ମାଆଙ୍କ ସହିତ ସୁନ୍ଦର ସମୟ ବିତେଇବା, ଏସବୁ ବହୁତ ସାଙ୍ଗ ଖୋଜିବା, କୌଣସି ସାଙ୍ଗକୁ ପାଖରେ ନ ପାଇ ମନ ଭିତରେ ଉଦାସ ହେଇଯିବା, ଇମୋସନ୍ ଭାବ ବି ବହୁତ ଅଧିକ ରହିବ ଆପଣଙ୍କର। କିଛି ନୂଆ ବ୍ୟକ୍ତିଙ୍କ ସହିତ ସାକ୍ଷାତ ମଧ୍ୟ ହେଇପାରେ। କିଛି ଏମିତି ରହିଛି ଆପଣଙ୍କ ପାଇଁ ଦିନ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଭଲ ରଖିବା ପାଇଁ ଶିବଲିଙ୍ଗରେ କଞ୍ଚା କ୍ଷୀର ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ଆଜି କିଛି ଖର୍ଚ୍ଚ ଆପଣଙ୍କର ଅଛି। ମନ ଇଚ୍ଛା ଆଜି ଖର୍ଚ୍ଚ କରିବେ। ଯେଉଁଠି ଆବଶ୍ୟକ ଅଛି, କେଉଁଠି ଆବଶ୍ୟକ ନାହିଁ, ସେଇଟା ଆଜି ଆପଣଙ୍କର ନଜରରେ ଆସିବ ନାହିଁ। ଯଦି ଆପଣଙ୍କର କିଛି ଖର୍ଚ୍ଚ ଅଛି, ଆବଶ୍ୟକ ଅଛି, ତାହା ହିଁ କରନ୍ତୁ, କିନ୍ତୁ ଆବଶ୍ୟକ ନାହିଁ, ପଛରେ ନ ପସ୍ତେଇବେ, ସେଥିପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ପ୍ରତ୍ୟେକଟି ଜିନିଷକୁ ଆପଣଙ୍କର ଦାୟିତ୍ୱ ଭିତରେ ରଖନ୍ତୁ। ଅର୍ଥ ହେଲା, ଆପଣଙ୍କର ମୋବାଇଲ ହେଲା, ଆପଣଙ୍କର ଜୁଏଲାରୀ ହେଲା, କୌଣସି ବି ଜିନିଷ, ଆପଣଙ୍କର ପ୍ରତ୍ୟେକଟି ଜିନିଷ ନିଜ ଦାୟିତ୍ୱ ଭିତରେ ରଖନ୍ତୁ। ନହେଲେ କୌଣସି ଜିନିଷ ହଜିଯିବା, ଚୋରି ହେଇଯିବାର ସମ୍ଭାବନା ବହୁତ ଅଧିକ ରହିଛି। କୌଣସି ବିବାଦର ମଧ୍ୟ ଅନ୍ତ ଘଟିବ, କୌଣସି ସମାଧାନର ସମାଧାନ ନିହାତି ଭାବରେ ଘଟିବ ଆପଣଙ୍କର। କିନ୍ତୁ ଅପରିଚିତ ବ୍ୟକ୍ତିଙ୍କ ଠାରୁ ଦୂରେଇ ରହିବାଟା ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 1। 30% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ବଜରଙ୍ଗ ବାଣ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। କନ୍ୟା ରାଶି, ଆଜି ଆପଣଙ୍କ ପାଖକୁ ଅର୍ଥ ଆସିବ, ଅର୍ଥର ସୁଅ ଛୁଟିବ, ଲକ୍ଷ୍ମୀ ପ୍ରାପ୍ତିର ଦିନ ରହିଛି। କିଛି ଖୁସି ଆପଣଙ୍କ ପାଖକୁ ଫେରିବ, ଲୋକ ସମ୍ପର୍କ ବଢ଼ିବ, ଲଭ୍ ଲାଇଫ୍ ବହୁତ ଭଲ ଅଛି। କିଛି ନୂଆ କାର୍ଯ୍ୟରେ ଯୋଗ ଦେଇପାରନ୍ତି, କୌଣସି ଅତିଥି ରୂପରେ ଆପଣଙ୍କୁ କିଏ ଡାକିପାରନ୍ତି। ସଭା ସମିତିରେ ଆପଣ ସମ୍ମାନିତ ହେବେ, ଅର୍ଥ ଆସିବ। ଅର୍ଥ ଲଗାଣକାରୀ ସଂସ୍ଥାରେ ଅର୍ଥ ଲଗେଇଛନ୍ତି, ସେଥିରୁ ଆପଣ ମଧ୍ୟ ଲାଭବାନ ରହିବେ। ବ୍ୟବସାୟରୁ ବହୁତ ଉନ୍ନତି ଆସିବ। ଆଜି ଆୟ ଅଧିକ, ବ୍ୟୟ ନାହିଁ, ଏମିତି କିଛି ଅଛି ଆପଣଙ୍କ ପାଇଁ ଦିନ। ବଡ଼ ଭାଇ ଭଉଣୀଙ୍କ ଠାରୁ ଉପହାର ମିଳିବ, ଖୁସି ମିଳିବ, ଆନନ୍ଦ ମିଳିବ। କୌଣସି କାର୍ଯ୍ୟ ଯଦି ଆପଣଙ୍କର ଅଟକିକି ଥିଲା, ସେ କାର୍ଯ୍ୟ ମଧ୍ୟ ଆପଣଙ୍କର ହୋଇଯିବ। କୌଣସି ଦୂର ଜାଗାକୁ ଯିବା ପାଇଁ ଆପଣଙ୍କୁ କେହି ନିମନ୍ତ୍ରଣ କରିପାରନ୍ତି, ଆପଣ ଯାଇ ମଧ୍ୟ ସେ ଜାଗାକୁ ପାରନ୍ତି। ଖୁସି ବହୁତ ଅଛି ଆପଣଙ୍କ ଜୀବନରେ ଆଜି, ଅନେକ ଖୁସି ଆପଣଙ୍କ ପାଖକୁ ଆଜି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଭଲ ରଖିବା ପାଇଁ ମୟୂର ପୁଚ୍ଛରେ ନିଜକୁ ଝାଡ଼ି ହୁଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, କର୍ମକୁ ନେଇ ମନ ଭିତରେ ଯାହା ଚିନ୍ତା ଥିଲା, ଯାହା କଷ୍ଟ ଥିଲା, ତାହା ଦୂର ହେଇଯିବ। ଯଦି ଆପଣ ଟ୍ରାନ୍ସପୋର୍ଟ ଚାହୁଁଥିଲେ, ଆପଣଙ୍କର ଟ୍ରାନ୍ସପୋର୍ଟ ଅଟକିକି ରହିଥିଲା, କୌଣସି ଫାଇଲ୍ ଅଟକିକି ଥିଲା, କୌଣସି କାର୍ଯ୍ୟ ଆପଣଙ୍କର ପେପର ଅଟକିକି ଥିଲା, ପେନସନ୍ କାର୍ଯ୍ୟ ଅଟକିକି ଥିଲା, କିଛି ବି ଆପଣଙ୍କର ବାଧା ଥିଲା କର୍ମକୁ ନେଇ, ସେ ସବୁର ସମାପ୍ତି ଘଟିବ। କିଛି ନୂଆ ସୂର୍ଯ୍ୟୋଦୟ କର୍ମକ୍ଷେତ୍ରରେ ଆପଣଙ୍କୁ ଦେଖାହେଉଛି। ନୂଆ କାର୍ଯ୍ୟ କିଛି କରିବେ। ଆଜି ବାଣୀ ପ୍ରଭାବିତ ରହିବ, ସ୍ଥାନ ମଧ୍ୟ ପ୍ରଭାବିତ ରହିବ। ଯେଉଁ ଜାଗାକୁ ଯିବେ, ସେ ଜାଗାରେ ଲୋକ ଆପଣଙ୍କୁ ଖୋଜିବେ, ଆପଣଙ୍କୁ ଭଲ ପାଇବା ଦେବେ ଏବଂ ଆପଣଙ୍କ ସହିତ ମିଶିବା ପାଇଁ, ବସିବା ପାଇଁ ବହୁତ ଲୋକ ଆଗ୍ରହ ପ୍ରକାଶ କରିବେ। ଆପଣଙ୍କର କାର୍ଯ୍ୟଶୈଳୀ ଏତେ ସୁନ୍ଦର ହେଇଯିବ, ଯେଉଁଠି ଲୋକ ଆପଣଙ୍କୁ ପ୍ରଶଂସା ନ କରି ରହିପାରିବେ ନାହିଁ। ଅନେକ କିଛି ନୂଆ କର୍ମ ଆପଣଙ୍କ ଜୀବନରେ ଆସିବ। ବହୁତ ଖୋଜୁଥିଲେ କିଛି କର୍ମ, ଏକାଥରେ ଆପଣଙ୍କ ପାଖକୁ ଦୁଇ ତିନିଟା କାର୍ଯ୍ୟର ଅଫର୍ କିଛି ଆସିଯିବ। ଏମିତି କିଛି ରହିଛି ସିଚୁଏସନ୍। ଯେଉଁମାନେ IT କ୍ଷେତ୍ରରେ ଅଛନ୍ତି, ପ୍ରାଇଭେଟ୍ ସେକ୍ଟରରେ ଅଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଅଛି, କିଛି ନୂଆ କାର୍ଯ୍ୟ ଅଛି ମଧ୍ୟ। ଦିନ ବେଶ କର୍ମକୁ ନେଇ ବହୁତ ଭଲ ଅଛି ଆପଣଙ୍କର। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶରୀରରେ ଫିଟିକିରି ଲଗାନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ବିଛା ରାଶି, ଆଜି ମନ ଭିତରର ଅନେକ ଖୁସି ଆପଣଙ୍କୁ ଅପେକ୍ଷା କରିଛି। ଆଜି ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥିରେ। ଏମିତି ବହୁତ ଧୋକା ଖାଇଥାନ୍ତି, ଆଜି ଧୋକା ତ ଦେବେନି, ଦେଇ ତ ପାରନ୍ତିନି, କିନ୍ତୁ ଧୋକା ଖାଇବାରୁ ବି ମଧ୍ୟ ବଞ୍ଚିଯିବେ। କେହି ଆପଣଙ୍କୁ ଠକିବାକୁ ଚାହୁଁଥିବ, ଆପଣଙ୍କୁ କେହି ହଇରାଣ କରିବାକୁ ଚାହୁଁଥିବ, ଆପଣ ସେ ଜାଗାରେ ଆଜି ତଲୱାର କାଢ଼ିଦେବେ। ଏମିତି କିଛି ସିଚୁଏସନ୍ ରହିଛି। ମନ ତ ଉଦାସ ରହିବ, କିନ୍ତୁ ହାରିବେ ନାହିଁ। ଆଜି ଜିତିକି ଆସିବେ ଯେଉଁ ଜାଗାକୁ ଯିବେ, କାରଣ ଆପଣଙ୍କ ଭାଗ୍ୟ ଆଜି ଆପଣଙ୍କ ସହିତ ଅଛି। କୌଣସି ନୂଆ ପରିଚୟ ସୃଷ୍ଟି ହେବ ଆପଣଙ୍କର। କେହି ଆପଣଙ୍କୁ ଭଲ ମାଇଲେଜ ଦେବ ଆଗକୁ ବଢ଼ିବା ପାଇଁ, ସପୋର୍ଟ ମଧ୍ୟ ଦେବେ, ବହୁତ ହେଲ୍ପ ମଧ୍ୟ କରିବେ। ଆପଣଙ୍କର ଭାଗ୍ୟର ଅପସନ୍ ଆପଣଙ୍କ ପାଖକୁ ଆସିବ, ବହୁତ ଅପସନ୍ ଆସିବ। ଆପଣ କ'ଣ ଚଏସ୍ କରିବେ, କେଉଁଟା ଚଏସ୍ କରିବେ, ଯେଉଁ କ୍ଷେତ୍ରରେ ଅଛନ୍ତି, ଯେଉଁଟା ଆପଣଙ୍କର ଅଭାବ ଥିଲା, ତାର ଅପସନ୍ ଆପଣଙ୍କ ପାଖକୁ ଆସିବ। ପୂଜା ପାଠ ଧର୍ମ କାର୍ଯ୍ୟରେ ମନ ବହୁତ ଲାଗି ରହିବ। ବିବାଦର ଅନ୍ତ ଘଟିବ, ଗୁରୁଙ୍କର ଆଶୀର୍ବାଦ ମିଳିବ। ହାୟର ଏଜୁକେସନର ପ୍ରୋବ୍ଲେମ୍ ଥିଲା, ତାହା ଦୂର ହେଇଯିବ। ସ୍ୱାସ୍ଥ୍ୟ ଠିକ୍ ରହିବ, ଅର୍ଥ ଆସିବ, ପାରିବାରିକ ଉନ୍ନତି ବଢ଼ିବ ଏବଂ ସମ୍ମାନ ମଧ୍ୟ ସମାଜରୁ ପାଇବେ। ଏମିତି କିଛି ଦିନ ଆପଣଙ୍କ ପାଇଁ ଅଛି। ବହୁତ ଭଲ ଅଛି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9, 92% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଭଲ ରଖିବା ପାଇଁ ସ୍ନାନ ଜଳରେ ଅଳ୍ପ କିଛି ମହୁ ମିଶାଇ ସ୍ନାନ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ଧନୁରାଶି, ଆଜି ମାନସିକ ପ୍ରେସର ବହୁତ ପଡ଼ିବ, ବହୁତ କାର୍ଯ୍ୟର ଭାର ଆପଣଙ୍କ ଉପରେ ଲାଗି ରହିବ। କେଉଁ କାର୍ଯ୍ୟଟା କରିବେ, ଗୋଟିଏ ପରେ ଗୋଟିଏ କାର୍ଯ୍ୟ ଭିତରେ ଆପଣ ଛନ୍ଦି ହେଇଯିବେ। ଗୋଟିଏ କାର୍ଯ୍ୟ ସରିନଥିବ, ପୁଣି ଆଉ ଗୋଟେ କାର୍ଯ୍ୟ ଆପଣଙ୍କ ପାଖକୁ ଆସିବ। କାର୍ଯ୍ୟର ପ୍ରେସର ଏତେ ଅଧିକ ରହିବ, ଆପଣ ପରିବାରକୁ ସମୟ ଦେଇପାରିବେନି, ଆପଣଙ୍କର ଖାଦ୍ୟ ବି ଠିକ୍ ଭାବରେ ଖାଇପାରିବେ ନାହିଁ। ଆପଣଙ୍କର ପରିବାର ଭିତରେ କାହାର ଅସୁସ୍ଥ ଅଛନ୍ତି, କାହାକୁ ସମୟ ଦେବା ନିହାତି ଜରୁରୀ, ସେଇଟା ଆଜି ହେଇପାରିବ ନାହିଁ। ଟ୍ୟାକ୍ସ ସମ୍ବନ୍ଧୀୟ କିଛି ସମସ୍ୟା ଦେଖାଦେଇପାରେ, କିଛି ବିବାଦ ଆପଣଙ୍କ ପାଖକୁ ଆସିବ, ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି, କେହି ହଇରାଣ କରିପାରନ୍ତି, କେହି ଠକି ମଧ୍ୟ ଦେଇପାରନ୍ତି। ଆପଣଙ୍କର ପଛରେ କେହି ଆଲୋଚନା କରିକି ଆପଣଙ୍କୁ ସେ ବାର୍ତ୍ତା ଆପଣଙ୍କ ପାଖରେ ପହଞ୍ଚିଲେ ଆପଣଙ୍କୁ କଷ୍ଟ ମଧ୍ୟ ଆସିବ। କିଛି ସମସ୍ୟା ରହିଛି, କାର୍ଯ୍ୟକୁ ଠିକ୍ ଭାବରେ କରିବେ। କାହା ସହିତ ଆଜି ମିଶିବାନି, ଚୁପଚାପ ନିଜ କାର୍ଯ୍ୟ କରିବାଟା ହିଁ ଠିକ୍ ରହିବ। ଯେତେବେଳେ ସମୟ ଠିକ୍ ନାହିଁ, ସେତେବେଳେ କୌଣସି ବ୍ୟକ୍ତି ଆମକୁ ଠିକ୍ କରିଦେଇପାରିବେ ନାହିଁ। ତେଣୁ ନିଜ ଭିତରେ ରହନ୍ତୁ, ନିଜ ଖୁସି ନିଜେ ଖୋଜନ୍ତୁ। ଆଜି ଅନ୍ୟ କାହାଠାରୁ ଖୁସି ଖୋଜିବା ବୋକାମିର ପରିଚୟ। କେହି ଖୁସି ଦେବେନି, ବରଂ ଆପଣଙ୍କର ଦୁଃଖର କଥା ଶୁଣି ଫାଇଦା କେହି ଉଠାଇ ପାରନ୍ତି। ତେଣୁ ନିଜ କଥା ନିଜ ଭିତରେ ରଖନ୍ତୁ। ସ୍ୱାସ୍ଥ୍ୟକୁ ଧ୍ୟାନ ଦେବା ନିହାତି ଜରୁରୀ। ଥଣ୍ଡା ସମସ୍ୟା ଯଦି ଥିଲା, ଟ୍ରିଟମେଣ୍ଟ ଠିକ୍ ଭାବରେ ହୁଅନ୍ତୁ, ନହେଲେ ପୁଣି ସ୍ୱାସ୍ଥ୍ୟଗତ ସମସ୍ୟା ବଢ଼ିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3, 22% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଭଲ ରଖିବା ପାଇଁ ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ମକର ରାଶି, ବ୍ୟବସାୟ ବାଣିଜ୍ୟରେ ବହୁତ ଉନ୍ନତି ଆସିବ। କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି ରହିଛି। ବିବାଦୀୟ ପରିସ୍ଥିତିରୁ ଆପଣ ବହୁତ ଦୂରରେ ରହିବେ। କୌଣସି ଜାଗାରେ ଆପଣଙ୍କୁ କେହି କିଛି କହିଥିଲେ ବା ଆପଣଙ୍କର କିଛି ସମସ୍ୟା ଥିଲା, ବ୍ୟବସାୟ ବାଣିଜ୍ୟକୁ ନେଇ କିଛି ସମସ୍ୟା ଥିଲା, ଆପଣଙ୍କର ବିଜନେସ୍ ପାର୍ଟନର ଆପଣଙ୍କୁ କିଛି ପ୍ରକାରର ମତଭେଦ ଦେଖାଦେଇଥିଲା, ସେ ମତଭେଦରୁ ଆପଣ ବାହାରି ଆସିବେ। ବହୁତ ପରିଶ୍ରମ କରିବେ, କିଛି ନୂଆ କାର୍ଯ୍ୟ କରିବେ, ନୂଆ ଜାଗାକୁ ଯିବେ, ଆପଣ ବହୁତ ଖୁସି ରହିବେ। ଅନେକ ଚିନ୍ତା, ଅନେକ କଷ୍ଟ କ୍ଲେଶର ଦୂର ମଧ୍ୟ ହେବ। ବ୍ୟବସାୟରେ ତ ବହୁତ ଉନ୍ନତି। ବୈବାହିକ ଜୀବନରେ କିଛି ପରିବର୍ତ୍ତନ ଆସିବ। ଯେଉଁମାନଙ୍କର ବିବାହଘରର ବିଳମ୍ବ ହେଉଛି ବା ସେମାନଙ୍କର କିଛି ସମସ୍ୟା ଥିଲା, କିଛି କୌଣସି କାର୍ଯ୍ୟ କରନ୍ତୁ ବା କିଛି ପ୍ରସ୍ତାବ ଆସିଛି ବା ଫାଇନାଲ୍ ହେଇଯାଇପାରେ ବା କିଛି ଖୁସି ଖବର ସେ ଦିଗରୁ ଆପଣଙ୍କ ପାଖକୁ ଆସିପାରେ। IT କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଦିନ ଆଜି ବହୁତ ଭଲ ଅଛି। କିଛି ନୂଆ କାର୍ଯ୍ୟ କରିବେ, ହାତକୁ ମଧ୍ୟ ଆପଣଙ୍କର ଆସିବ। ପିଲାମାନଙ୍କର ପାଠ ପଢ଼ାରେ ମନ ଲାଗିବ ନାହିଁ। ମହିଳା ମହିଳା ଭିତରେ କୌଣସି ପ୍ରକାରର ପରିବାର ଭିତରେ ଶାଶୁ, ବୋହୂ, ନଣନ୍ଦ, ଭାଉଜ ଏସବୁ ଭିତରେ ପରିବାର ଭିତରେ ଆପଣ କେମିତି ଖୁସିର ମାହୋଲ ରଖିବେ, ସେ ପ୍ରତି ଧ୍ୟାନ ଦିଅନ୍ତୁ, ନହେଲେ କଳି ଝଗଡ଼ା ହେବାର ସମ୍ଭାବନା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଅତି ଭଲ ରଖିବା ପାଇଁ ଅଶ୍ୱତ୍ଥ ବୃକ୍ଷ ମୂଳରେ କଞ୍ଚା କ୍ଷୀର, ସାମାନ୍ୟ କଞ୍ଚା କ୍ଷୀରରେ କଳାରାଶି ପକାଇ ଅର୍ପଣ କରିକି ବୃକ୍ଷକୁ ପରିକ୍ରମା କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ଆଜି ସ୍ୱାସ୍ଥ୍ୟରେ ସମସ୍ୟା ଦେଖାଦେବ, ମନ ବିଚଳିତ ରହିବ, ଏକାଗ୍ରତା ମନ ଭିତରେ ଆସିବ ନାହିଁ, ଡିଷ୍ଟର୍ବ ରହିଯିବେ, କୌଣସି କଥାକୁ ନେଇ ଚିଡ଼ଚିଡ଼ା ଭାବ ଆସିବ, ବ୍ରେକଅପ୍ ହେଇପାରେ। ରୋଗ, ଋଣ, ଶତ୍ରୁ ଏ ତିନୋଟି ଯାକକୁ ନିଜ ଆୟତ୍ତ ଭିତରେ ରଖନ୍ତୁ, ଯେମିତି ରୋଗ ନ ହୁଏ। ସ୍ୱାସ୍ଥ୍ୟର ଦାୟିତ୍ୱ ନେବେ। ଲୋନ୍ ବହୁତ ଅଧିକ ଆବଶ୍ୟକ କି ନାଇଁ, ସେମିତି ଯଦି ବହୁତ ଆବଶ୍ୟକ ନାହିଁ, ତାକୁ ବି ଆଭଏଡ଼ କରିନେବା, ତାଠୁ ଡିଆଟାଚ୍ ହେବା ବହୁତ ଜରୁରୀ। ଶତ୍ରୁଙ୍କ ସହିତ ଆଜି ଜମା ବି ଲାଗିବେନି, ଶତ୍ରୁ କିଛି କରିପାରିବେନି, ଅଯଥା ଟେନସନ୍ ଗୁଡ଼ାଇ ଦେବେ, ଆଉ କ୍ଷତି କିଛି କରିପାରିବେନି, କିନ୍ତୁ ଆପଣଙ୍କୁ ଟେନସନ୍ ଦେବେ, ଆପଣଙ୍କୁ ହଇରାଣ କରିବେ, ଆପଣଙ୍କୁ ଡିଷ୍ଟର୍ବ କରିବେ, ଆପଣଙ୍କର ମୁଖ୍ୟ ଲକ୍ଷ୍ୟ ସ୍ଥଳରୁ ଆପଣଙ୍କୁ ହଟେଇବେ, ଏସବୁ କିଛି କରିପାରନ୍ତି। କୌଣସି ନାରୀ ଏବଂ ନିଜର ପରିବାର ଘର ଭିତରର କୌଣସି ନାରୀଙ୍କ ସହିତ ଆଜି କିଛି ଝଗଡ଼ା, ଅଶାନ୍ତି, କଳି ଝଗଡ଼ା ନ କରିବାଟା ଠିକ୍ ରହିବ। ଲାଇଫ୍ ପାର୍ଟନରକୁ ବହୁତ ଭଲ ପାଇବା ଦିଅନ୍ତୁ। ଲାଇଫ୍ ପାର୍ଟନରଙ୍କ ସହିତ କିଛି ଅଶାନ୍ତି ଯେମିତି ନ ହୁଏ, ସେଥିପ୍ରତି ଧ୍ୟାନ ଦେବା ନିହାତି ଜରୁରୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 7, 30% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଭଲ ରଖିବା ପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ମୀନ ରାଶି, ଆଜି ଆପଣଙ୍କର ଖୁସି ବହୁତ ଗୁଣା ବଢ଼ିଯିବ। ସନ୍ତାନମାନଙ୍କର ଉନ୍ନତି ଆପଣଙ୍କର ସାମ୍ନାରେ ଝଲକିବ, ମାନେ ଏତେ ଖୁସି ହେଇଯିବେ ସନ୍ତାନମାନଙ୍କର ଉନ୍ନତିକୁ ନେଇ। ଲଭ୍ ଲାଇଫ୍ ବହୁତ ଭଲ ଅଛି। କେହି ଆପଣଙ୍କୁ ଆଜି ପ୍ରପୋଜ କରିପାରନ୍ତି। ଆପଣଙ୍କର ବ୍ରେକଅପ୍ ହେଇଯାଇଥିଲା, ସେଇଟା ପୁଣି ଆଉ ଥରେ ରିଲେସନରେ ମଧୁରତା ଆସିବ, ସୁନ୍ଦର ସମ୍ପର୍କ ଗଢ଼ି ଉଠିବ, ଭୁଲ ବୁଝାମଣା ମଧ୍ୟ ଆପଣଙ୍କର ଦୂର ହେବ, କୌଣସି ବିବାଦର ଅନ୍ତ ଘଟିବ, ଅନେକ ସମସ୍ୟାର ସମାଧାନ ଘଟିବ। କେହି ନୂଆ ବନ୍ଧୁ ଆପଣଙ୍କ ଜୀବନରେ ଆସିପାରନ୍ତି। ଯେଉଁମାନେ ଖେଳାଳି ଅଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ପିଲାମାନଙ୍କର ପାଠ ପଢ଼ାରେ ମନ ବହୁତ ଲାଗି ରହିବ। କୌଣସି ପ୍ରତିଯୋଗିତାମୂଳକ କାର୍ଯ୍ୟରେ ଆପଣ ଯାଇଛନ୍ତି, ସେଠି କାର୍ଯ୍ୟ କରୁଛନ୍ତି, ସେଥିରେ ଆପଣ ଉତ୍ତୀର୍ଣ୍ଣ ନିହାତି ଭାବରେ ହେବେ। କିଛି ନୂଆ ଘଟଣା ଆପଣଙ୍କ ସହିତ ଘଟିବ। ପବ୍ଲିକ କଣ୍ଟାକ୍ଟ ବହୁତ ବଢ଼ିବ। ଜୁଡ଼ିସିଆଲ ଡିପାର୍ଟମେଣ୍ଟରେ ଅଛନ୍ତି, କିଛି ତ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ନିହାତି ଭାବରେ ଆସିବ। କୌଣସି ଘର ଆପଣ ଭଡ଼ା ନେବାକୁ ଚାହୁଁଥିଲେ ନିଜେ କରିବା ପାଇଁ, ବା ଆପଣ ଯଦି ବିଶେଷ ଭାବରେ ଘର ରେଣ୍ଟରେ ନେବାକୁ ଚାହୁଁଥିଲେ, ସେ ସମସ୍ୟା ଥିଲା, ତାହା ଦୂର ହେଇଯିବ। ଯଦି ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ ଅଟକେଇ ଦିଆଯାଇଥିଲା, ଆପଣଙ୍କୁ ସେ ପାୱାର ଆପଣଙ୍କ ହାତରୁ ଛଡ଼େଇ ନିଆଯାଇଥିଲା, ତେବେ ସେ ପାୱାର ଆପଣଙ୍କୁ ପୁଣି ଫେରି ପାଇବେ। ଖୁସି ଅନେକ କିଛି ଅଛି ଆପଣଙ୍କ ଜୀବନରେ ଆଜିର ଦିନରେ। ଖୁସିରେ କାହାର ନଜର ନ ଲାଗୁ, ଏମିତି କିଛି ଖୁସି ଆପଣଙ୍କ ପାଇଁ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଅଧିକ ଭଲ କରିବା ପାଇଁ କ୍ଷୀର ଏବଂ ହଳଦୀକୁ ମିକ୍ସ କରିକି ଏହାର ଟୀକା ମଥାରେ ଲଗାନ୍ତୁ ସ୍ନାନ ପରେ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଇଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।